Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ପୋଡ଼ପିଠା ବନେଇବା। କାଲି ତ ରଜ, ତା ପୂର୍ବ ଦିନ ସବୁ ପିଠା ବନାନ୍ତି ଓଡ଼ିଆମାନେ। ମୁଁ ବି ବନାଉଛି ଘରେ। ମୁଁ ଦୁଇ ପ୍ରକାର ପିଠା ପୋଡ଼ପିଠା ବନେଇ ଦେଖେଇବି। ଗୋଟେ ହେଲା ଚାଉଳ ପୋଡ଼ପିଠା, ଆଉ ଗୋଟେ ହେଲା ବିରି ଚାଉଳ ପୋଡ଼ପିଠା। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ପୋଡ଼ପିଠା ପାଇଁ। ଦେଖେଇ ଦେଉଛି ପ୍ରଥମେ ଚାଉଳ ପୋଡ଼ପିଠା କେମିତି ବନେଇବା। ଦେଖନ୍ତୁ, ଚାଉଳ ନେଇଛି 3 କପ୍ ହେବ। ତାକୁ ମୁଁ 5-6 ଘଣ୍ଟା ପରେ ବତୁରେଇ ରଖିଥିଲି। ଆଉ ତାକୁ ଭଲସେ ମୁଁ ଧୋଇ ନେଇ ଚାଉଳକୁ। ଆଉ ହେଲା ଏଥିରେ ଦେଇଛି କିଛି ନଡ଼ିଆ କୋରିକି ରଖିଛି। ଆପଣ ଚାହିଁଲେ ନଡ଼ିଆ ପିସ୍ କରି ବି ରଖିପାରିବେ। ଆଉ ରଖିଛି ଚୁଡ଼ା, ମୁଁ 3 ଚାମଚ ତାକୁ ବତୁରେଇ ରଖିଦେଇଛି। ସେ ଚୁଡ଼ା ବି ଭଲ ବତୁରେଇଛି। ଚାଲନ୍ତୁ ଏସବୁ ଆମେ ମିଶେଇକିନା ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଜାରରେ ପ୍ରଥମେ ଚାଉଳ ଦେଇଦେଉଛି, ତାପରେ ନଡ଼ିଆ ଦେଇଦେଉଛି। ହେଲା, ସବୁ କୋରା ନଡ଼ିଆକୁ ଦେଇଦେବା। ଆଉ ହେଲା ଚୁଡ଼ାକୁ ବି ଦେଇଦେବା ଆମେ। ଆଉ ହେଲା କିଛି ଗୁଜୁରାତି ତାକୁ ଦେଇଦେବା। ଚାଲନ୍ତୁ, ଗୁଜୁରାତିକୁ ଆମେ ପୁରା ଦେବାନି, ଏ ଯେଉଁ ମଝିଟା ଦେଇଦେବା। ଏସବୁ କାଢ଼ି ନେବା ଚୋପାଟାକୁ, ୟାକୁ ଦେଇଦେବା। ଏବେ ଚାଲନ୍ତୁ ଅଳ୍ପ ଟିକେ ଆମେ ପାଣି ଦେଇ ବେଶୀ ଦେବାନି, ଅଳ୍ପ ଟିକେ ପାଣି ଦେଇକିନା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ପୁରା ପ୍ଲେନ୍ ଭାବରେ। ଦେଖନ୍ତୁ, ହାତରେ ଦେଖନ୍ତୁ, ଚେକ୍ କରିକିନା ଦେଖନ୍ତୁ, ଗୋଟା ଗୋଟା ଆସୁନି, ପୁରା ପ୍ଲେନ୍ ପୁରା ଆସୁଛି। ଜାଣିଛି ଆମର ପୁରା ଇଏ ବାଟର ପୁରା ରେଡ଼ି, ପୁରା ପରଫେକ୍ଟ ହେଇଛି। ଚାଲନ୍ତୁ ଏବେ ପୋଡ଼ ପିଠା ପାଗ ପାଇଁ ମୁଁ କିଛି ଗୁଡ଼ ନେଇଛି। ଗୁଡ଼ ତ ଆମ ଗୋଟା ମୁଣ୍ଡା ମୁଣ୍ଡା ଅଛି, ସେଥିପାଇଁ ପାଗ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ବାଉଲରେ ମୁଁ ନେଇଛି, ସେଇ ବାଉଲରେ ପାଣି ସେଠି ଦେବି। ଯେତିକି ଗୁଡ଼ ନେଇଛି ସେଠି ପାଣି ଦେବି। ପ୍ରଥମେ ଦେଇଦେଉଛି, ଗୁଡ଼ ଦେଇଦେଉଛି। ପ୍ରଥମେ ଗ୍ୟାସ୍ ବି ଅନ୍ କରିଥିଲି, କଢ଼େଇ ବସେଇଥିଲି। ଯେତିକି ପାଣି ଗୁଡ଼ ସେତିକି ପାଣି ନେଉଛି, ତାକୁ ଟିକେ ପାଣି କମ୍ ଚଳିବ। ଆମେ ଗୁଡ଼କୁ ପୁରା ମେଲ୍ଟ କରିନେବା। ଏବେ ଆମ ଗୁଡ଼ ପୁରା ଦେଖନ୍ତୁ ମେଲ୍ଟ ହେଲାଣି। ଦେଖନ୍ତୁ, ଆଉ ମୁଣ୍ଡା ମୁଣ୍ଡା ସାଇଜ୍ର ଆସୁନି, ଜାଣିଛି ହେଇଯାଇଛି ଆମ ଗୁଡ଼। ଏ ଗୁଡ଼ ପାଗ ହେଇଯାଇଛି। ଆମେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ, ଆମେ ଗୁଡ଼ ବି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଏବେ ସେ ଯେଉଁ ଗ୍ରାଇଣ୍ଡର କରି ରଖିଥିଲି ଚାଉଳକୁ, ତାକୁ ଦେଇଦେବା ସେ ଗୁଡ଼ରେ। ଭଲସେ ମିଶାଇ ନେବା ଗୁଡ଼ ସହିତ। ଏବେ ଚାଲନ୍ତୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଚାଲନ୍ତୁ ନଡ଼ିଆ ଯେଉଁ କାଟି ରଖିଥିଲି ତାକୁ ଦେଇଦେବା। ଏବେ ଚାଲନ୍ତୁ କିଛି କାଜୁ କିସମିସ ଯେଉଁ ପୋଡ଼ ପିଠା ଦେବା, ତାକୁ ଫ୍ରାଏ କରିନେବା ତେଲରେ। ମୁଁ କିଛି କିସମିସ ନେଇଛି। ଗ୍ୟାସ୍ ପୁରା ମିଡ଼ିୟମ୍ ରଖିବେ। ଆଉ ହେଲା କାଜୁ, ତାକୁ ଫ୍ରାଏ କରିନେବା। ଫ୍ରାଏ କରିନେବା। ଏବେ କାଜୁ କିସମିସ ଫ୍ରାଏ ହେଇଗଲାଣି, ତାକୁ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ସେଇ କାଜୁ କିସମିସକୁ ଆମେ ଦେଇଦେବା ସେ ବାଟରେ। ସେ କାଜୁ କିସମିସ ବାଟ ଦେଇଦେବା। ଆଉ କିଛି ତେଜପତ୍ର ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଦେଇଛି, ତାକୁ ଦେଇଦେବା। ଚାଲନ୍ତୁ ଚାମଚ ଘିଅ ଦେଇଦେବା। ଏସବୁ ଆଉ ଥରେ ଭଲସେ ମିଶାଇ ନେବା। ଏବେ ଆମ ବାଟ ପୁରା ରେଡ଼ି। ଚାଲନ୍ତୁ ଆମେ ପ୍ରେସରରେ ବସେଇ ନେବା ପୋଡ଼ପିଠାକୁ, କାରଣ ମୁଁ ପୋଡ଼ପିଠା ପ୍ରେସରରେ ବନେଇବି ସେଥିପାଇଁ। ଏବେ ଚାଲନ୍ତୁ ଆମେ ପ୍ରେସରରେ ବସେଇ ନେଇଛି। ପ୍ରଥମେ ଆମେ କ'ଣ କରିବା ନା, କଦଳୀ ପତ୍ର ଗୋଟେ ନେଇଛି, ଅଗ ଭାଗଟା, ତାକୁ ଆମେ ମଝିରେ ଥୋଇ ନେବା। ଦେଖନ୍ତୁ, ଏଭଳି ଭାବରେ କଦଳୀ ପତ୍ରରେ ଆମେ ଲଗେଇ ନେବା ଘିଅକୁ। ଘିଅକୁ ଟିକେ ଭଲସେ ଲଗେଇବେ, କିନ୍ତୁ କଦଳୀ ପୋଡ଼ିବନି ବେଶୀ। ଦେଖନ୍ତୁ, ଘିଅକୁ ଏପଟେ ଚାରିପଟେ ଲଗେଇ ନେବା। ପତ୍ର ଚାରି ଭଲସେ ଲଗେଇଦେବା ପତ୍ର ସହିତ। ଏବେ କ'ଣ କରିବା, ପତ୍ର ଯେଉଁ ବାହାରି ଆସୁଛି ତାକୁ ଭଲସେ ଦାବିଦେବା।
କ'ଣ କରିବା ନା, ସେ ବାଟ ରଖିଥିଲେ ଗୋଳେଇକିନା ତାକୁ ଦେଇଦେବା। କଦଳୀ ଟିକେ ଟିକେ ଉପରେ ପଡ଼ିଗଲା, ସେଥିପାଇଁ ଟିକେ ଆମେ କ'ଣ କରିବା, ସାଇଡ଼୍ କରିଦେବା ଏବେ। ଆଉ ଯେଉଁ ବାଟି ରଖିଲି ତାକୁ ଦେଇଦେବା। ସବୁ ବାଟି ଦେଇଦେଉଛି। ସବୁ ପୋଛିକିନା ଦେଇଦେବା। ଏବେ ୟା ପରେ କିଛି କାଜୁ ପିସି ଦେଇଦେବା। ଏବେ ସବୁ ଦେଇଦେଇଛି। ଚାଲନ୍ତୁ ଆମେ ପ୍ରେସର କୁକର୍ ଲଗେଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ରଖିବେ। ସିଟିଟା ଆମେ କାଢ଼ି ନେବା ପ୍ରେସରର। ଆଉ ରବର ଥିବ ତା କାଢ଼ିବେ ନାହିଁ, ସାଇଡ଼୍ ରବର ଅଛି। ଏବେ ଆମେ ଟାଇଟ୍ କରି କଭର୍ କରିନେବା। 15-20 ମିନିଟ୍ ପରେ ଚେକ୍ କରିନେବା ହେଲା କି ନାହିଁ। ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ପିଠା ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏ ବିରି ଚାଉଳ ପିଠା ଯେତିକି ଦରକାର ବାଟ ସେତିକି ବାହାର କରିଛି, ଆଉ ଯେତିକି ମୁଁ କରିବି ପିଠା ଏବେ ବର୍ତ୍ତମାନ କିଛି ମୁଁ ତେଜପତ୍ର ଦେଇଦେଉଛି। ପ୍ରଥମରୁ ପିଠଉ ଯେଉଁ ମୁଁ ଗୋଳେଇ ରଖିଥିଲି, ତାକୁ ସୋଡ଼ା ଟିକେ ଦେଇଥିଲି, ଲୁଣ ଦେଇଥିଲି, ଲୁଣ ସୋଡ଼ା ପ୍ରଥମେ ଦେଇଦେଇଛି। ଏବେ ଭଲସେ ଆଉ ଟିକେ ଗୋଳେଇ ନେବା। ମୁଁ ଏ କଢ଼େଇରେ ବସି ପୋଡ଼ ପିଠା ବନେଇବି। ଚାଲନ୍ତୁ, ଗୋଟେ ପତ୍ର ଦେଇଛି କଦଳୀପତ୍ର, ସେ କଦଳୀପତ୍ର ତେଲ ଟିକେ ଲଗେଇ ନେବା। କିଛି ତେଲ ଲଗେଇନେ ଭଲସେ ମିଶେଇ ନେବା। ଗୋଟେ ବ୍ରସ୍ ନେଇଛି, ସେଠି ମିଶେଇ ନେଉଛି। ଏବେ ଲଗେଇ ନେଇଛି, ଦେଖନ୍ତୁ କଢ଼େଇ ବି ଆମ ଗରମ ହେଇଛି, କଦଳୀପତ୍ର ବି ଗରମ। ଏବେ କିଛି ଆମେ କ'ଣ କରିବା ନା, ତଳେ ଟିକେ କିଛି କାଜୁ ଦେଇଦେବା। ଏବେ ଚାଲନ୍ତୁ ଆମେ ବାଟର ଦେଇଦେବା। ସରି, ଏଥିରେ ମୁଁ ଇଏ ପକେଇ ଭୁଲି ଯାଇଥିଲି, ନଡ଼ିଆ ଯେଉଁ ରଖିଥିଲି କାଟିକି ତାକୁ ଦେଇଦେବା। ନଡ଼ିଆ ଯେଉଁ ରଖିଥିଲି ତାକୁ ଦେଇଦେବା। ଏବେ କିଛି ଏଥିରେ ଆମେ ଚିନି ଦେଇଦେବା। ସେଟା ତ ମୁଁ ନେଇଥିଲି ଗୁଡ଼, ଏଥିରେ ଚିନି ଦେଇଦେଉଛି। ଏବେ ଚାଲନ୍ତୁ, ଭଲସେ ମୁଁ ଗୋଳେଇ ନେଇଛି। ଚିନି ଥିଲି, ଚିନି ଦେଇ ସଙ୍ଗେ ସଙ୍ଗେ ପକେଇବେନି ବାଟରକୁ, 5-10 ରଖିଦେବେ, ତାପରେ ଦେବେ। ଏବେ ପ୍ରଥମେ ମୁଁ କିଛି ବାଟ ଦେଇଦେଉଛି। ଏବେ ଯେଉଁ ପୁର ଥିଲେ ପୁର ଦେଇଦେବା। ଚାଲନ୍ତୁ, ୟା ପରେ ଆଉ ଥରେ ଦେଇଦେବା ବାଟରକୁ। ସବୁ ବାଟ ଦେଇଦେବା। ସବୁ ବାଟ ଦେଇଦେଇଛି କିଛି, ୟା ପରେ ଆଉ ଥରେ ପୁର ଦେଇଦେବା। ନଡ଼ିଆ ଯେଉଁ ରଖିଥିଲି ତାକୁ ଦେଇଦେବା, ସଜେଇଦେବା। ଆଉ ହେଲା କାଜୁ କିସମିସ୍ ସଜେଇଦେବା।
କିନ୍ତୁ ଏବେ ସବୁ ସଜେଇ ନେଇଛି। ଏବେ କ'ଣ କରିବା ନା, ଆମେ ଭଲସେ ଟାଇଟ୍ କରି କଭର୍ କରିନେବା, ସିମ୍ରେ ବସେଇ ନେବା। ଏବେ ଟାଇଟ୍ କରି କଭର୍ କରିନେବା, ଯେମିତି ବାମ୍ଫ ନଯାଏ। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ପୋଡ଼ ପିଠା ଲାଗିଲାନି, ଚାଉଳ ପୋଡ଼ ପିଠା। ଦୁଇଟା ପିଠା ମୁଁ ଏକା ସାଙ୍ଗେ ବସେଇଥିଲି। ମୁଁ ଗୋଟେ ଛୁରୀ ନେଇଛି, ସେ ଛୁରୀ ଥିରେ ଚେକ୍ କରିନେବି। ପ୍ରଥମେ ସାଇଡ଼୍ରେ ଚେକ୍ କରିନେବ। ଦେଖନ୍ତୁ, ଛୁରୀ ଦେହରେ କିଛି ଲାଗୁନାହିଁ। ଏବେ ଆମ ପିଠା ହେଇଗଲାଣି ଜାଣିବେ ଯେ। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେଲା ପୁରା, ତାପରେ କାଢ଼ି ନେବା ପିଠା ଆମେ। ଏବେ ଚାଲନ୍ତୁ ଆର ପିଠା ଚେକ୍ କରିନେବା। କଡ଼େଇ ବସିଥିଲି। ଦେଖନ୍ତୁ, ସାଇଡ଼୍ ତ ହେଇ ଆସିଲାଣି। ସାଇଡ଼୍ ନା ମଝିରେ ଚେକ୍ କରିନେବା ହେଲା ପୁଣି। ଛୁରୀ ତ ଲାଗୁନାହିଁ। ଏବେ ଆର ପିଠା ବି ହେଇଗଲାଣି। ଏବେ ଥଣ୍ଡା ହେଲା ପରେ ଆମେ ପିଠା କାଢ଼ି ନେବା। ଏବେ ଦେଖନ୍ତୁ, ଆମ ପୋଡ଼ ପିଠା, ଚାଉଳ ପୋଡ଼ ପିଠା ଥଣ୍ଡା ହେଲା ପରେ ମୁଁ କାଢ଼ିଥିଲି ପ୍ରେସରରୁ। ସାଇଡ଼୍ ପତ୍ର ଅଛି, ତା କାଢ଼ି ନେବା। ତା ପତ୍ର ଛାଡ଼ି ନଥିଲି, ତାକୁ ଓଲଟେଇ ନେବା। ଦେଖନ୍ତୁ, ସୁନ୍ଦର ସେ ପିଠା ଆମର ପୁରା ପୋଡ଼ ପିଠା ଯେମିତି ଚୁଲିରେ ବସାନ୍ତି ସେଭଳି ଭାବରେ ଦେଖାଯାଉଛି। ଉପରେ ଯେଉଁ ପତ୍ର ଅଛି, ପତ୍ର କାଢ଼ି ନେବା। ଦେଖନ୍ତୁ, ଆମେ ସାଇଜ୍ ସାଇଜ୍ କାଟି ନେବା। ଏବେ ମୁଁ ଆପଣ ଦେଖୁଛି ବିରି ଚାଉଳ ପୋଡ଼ ପିଠା। ଦେଖନ୍ତୁ, ତାକୁ ବି ଥଣ୍ଡା ହେଲାଣି, ପୁରା ଥଣ୍ଡା ହେଇନି, ଅଧା ଥଣ୍ଡା ହେଇଛି। ଆଉ ଟିକେ ଭଲ ଥଣ୍ଡା ହେଲା ପରେ ଆମେ କାଢ଼ି ନେବାକୁ ଫାଙ୍କା ରଖିନେବା। ଏବେ ଦେଖନ୍ତୁ, ପୁରା ଆମର ପୋଡ଼ ପିଠା ପୁରା ଥଣ୍ଡା ବି ହେଇଗଲାଣି। ଚାଲନ୍ତୁ ଆମେ କାଟି ନେବା। ମୁଁ ଗୋଟେ ସାଇଡ଼୍ କାଟି ନେଉଛି ପ୍ରଥମେ। ମୁଁ ଛୋଟ ପିସ୍ କାଟି ନେଉଛି। ଦେଖନ୍ତୁ, ମୁଁ କାଟି ନେଇଛି। ଦେଖନ୍ତୁ, ଆମ ପୁରା ପରଫେକ୍ଟ ପୋଡ଼ ପିଠା ହେଇଛି, ଚାଉଳ ପୋଡ଼ ପିଠା, ଆଉ ସଫ୍ଟ ହେଇଛି। ଦେଖନ୍ତୁ, ଏଭଳି ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ରଜକୁ। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବା ଭୁଲନ୍ତୁ ନାହିଁ, ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଆଉ ରହିଲି, ନମସ୍କାର। ଏବେ ଦେଖନ୍ତୁ, ବିରି ଚାଉଳ ପିଠା ପୋଡ଼ ପିଠା ଦେଖନ୍ତୁ, ଆଉ ଇଏ ବି ଥଣ୍ଡା ହେଇଛି। ଏବେ ଚାଲନ୍ତୁ ଆମେ କାଟି ନେବା। ଚାଉଳ ପୋଡ଼ ପିଠାଠୁ ବିରି ଚାଉଳ ପିଠା ଟିକେ ସଫ୍ଟ ବେଶୀ ହେବ। ଦେଖନ୍ତୁ, ଅତି ଇଜିରେ କାଟି ଯାଉଛି। ଆପଣ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ଆମ ବିରି ଚାଉଳ ପୋଡ଼ ରେଡ଼ି। ଆପଣ ଦେଖେଇଲି ରଜକୁ ଦୁଇଟା ପିଠା ବନେଇକି ଦେଖେଇଲି, ବିରି ଚାଉଳ ପୋଡ଼ ପିଠା ଆଉ ଚାଉଳ ପୋଡ଼ ପିଠା, ଦୁଇ ପ୍ରକାର ପିଠା ଆପଣ ଦେଖେଇଛି। ଦେଖୁଛୁ, ଦେଖନ୍ତୁ, ମୁଁ ଆପଣ ସାଇଡ଼୍ ରଖିନେଇଛି ଦୁଇଟା ପୋଡ଼ ପିଠାକୁ।